ଆଜି ଟି-20 ବିଶ୍ୱକପ୍ ଫାଇନାଲ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟାଇଟଲ ଲଢ଼େଇ। ପ୍ରଥମ ଥର ପାଇଁ ବିଶ୍ୱକପ୍ରେ ଫାଇନାଲକୁ ଯାଇଛି ସାଉଥ ଆଫ୍ରିକା। ଗୋଟିଏ ଦଶନ୍ଧି ହେଲା ଟ୍ରଫି ପାଇଁ ଭାରତର ଅପେକ୍ଷା। ରାତି 8ଟାରେ ବାରବାଡୋସରେ ହେବ ମ୍ୟାଚ୍। ଏନ୍ଟିଏ ପକ୍ଷରୁ ପୁଣି ଥରେ ୟୁଜିସି ନେଟ୍ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ। 21 ଅଗଷ୍ଟରୁ 4 ସେପ୍ଟେମ୍ବର ମଧ୍ୟରେ ଅନଲାଇନରେ ହେବ ଏକ୍ଜାମ। ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ପରେ ରଦ୍ଦ ହୋଇଥିଲା ପରୀକ୍ଷା। ମାମଲାର ଯାଞ୍ଚ କରୁଛି ସିବିଆଇ। ରାୟଗଡ଼ାରେ ଆଇସିଏମ୍ଆର୍ର 5 ଜଣିଆ ବିଶେଷଜ୍ଞ ଟିମ୍ ଅନୁଧ୍ୟାନ କରିବେ ଡିପ୍ଥେରିଆ ରୋଗ ବ୍ୟାପିବାର କାରଣ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସହ ବୈଠକରେ ଆଲୋଚନା। କାଶୀପୁର ବ୍ଲକ ମନୁଷ୍ୟପଦର ଗାଁରେ ଏଯାଏ ଆଖି ବୁଜିଲେଣି 5 ଶିଶୁ। ରାଜ୍ୟରେ ବଢୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଗତବର୍ଷ ତୁଳନାରେ ଚଳିତ ବର୍ଷ ଆକ୍ରାନ୍ତଙ୍କ ସଂଖ୍ୟା ଦୁଇଗୁଣା ବୃଦ୍ଧି। ଗୁରୁବାର ସୁଦ୍ଧା ରାଜ୍ୟରେ 288 ରୋଗୀ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ଅଛନ୍ତି ସର୍ବାଧିକ 80। ସଚେତନତା ସୃଷ୍ଟି ପାଇଁ ସବୁ ଜିଲ୍ଲା ଚିକିତ୍ସାଳୟକୁ ନିର୍ଦ୍ଦେଶ। ରାଜଘାଟ ଯାଇ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ। ପରେ ସଦୈବ ଅଟଳ ଯାଇ ପୂର୍ବ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କୁ ଜଣାଇବେ ଶ୍ରଦ୍ଧାସୁମନ। ଆଜି ଏସ୍ ଜୟଶଙ୍କରଙ୍କୁ ଭେଟିବେ। ସନ୍ଧ୍ୟାରେ ହଜକାଶ ଜଗନ୍ନାଥ ମନ୍ଦିରରେ ଦର୍ଶନ କାର୍ଯ୍ୟକ୍ରମ। 2 ଦିନ ଧରି ରାଜ୍ୟରେ ହେବ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପାଇଁ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଆଜି ପାଇଁ 9 ଜିଲ୍ଲା ଏବଂ ଆସନ୍ତାକାଲି ପାଇଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଆରମ୍ଭ ହେଲା ଅମରନାଥ ଯାତ୍ରା। ପ୍ରଥମ ବ୍ୟାଚ୍ ଜମ୍ମୁ କାଶ୍ମୀର ବାଲାତାଲ ବେସ୍ କ୍ୟାମ୍ପରୁ ବାହାରିଲେ 4000 ତୀର୍ଥଯାତ୍ରୀ। 52 ଦିନିଆ ଅମରନାଥ ଯାତ୍ରା ପାଇଁ ଚଳିତ ବର୍ଷ ରେଜିଷ୍ଟ୍ରେସନ କରିଛନ୍ତି ମୋଟ 3.5 ଲକ୍ଷ ତୀର୍ଥଯାତ୍ରୀ। ରାସ୍ତାରେ କଡ଼ା ସୁରକ୍ଷା ବ୍ୟବସ୍ଥା।